ରାତି ହେଲେ ଅଯୋଧ୍ୟାରୁ ଭଗବାନ ରାମଚନ୍ଦ୍ର ଛାଡ଼ି ଚାଲି ଯାଉଛନ୍ତି ଅନ୍ୟ ଏକ ଜାଗାକୁ। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ମହିମା ବଡ଼ ଅପାର। ପ୍ରଭୁଙ୍କ ଜନ୍ମପୀଠ ଅଯୋଧ୍ୟାରେ ନିର୍ମାଣ ହୋଇଛି ଭବ୍ୟ ରାମ ମନ୍ଦିର। କିନ୍ତୁ ଅଯୋଧ୍ୟା ବ୍ୟତୀତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଉ ଏକ ପ୍ରସିଦ୍ଧ ଏବଂ ସିଦ୍ଧ ମନ୍ଦିର ମଧ୍ୟ ରହିଛି। ନିବାଡ଼ି ଜିଲ୍ଲାର ଓରଛାରେ ଏହି ମନ୍ଦିର ଅବସ୍ଥିତ। ସାରା ବିଶ୍ୱରେ ଶ୍ରୀ ରାମଚନ୍ଦ୍ରଙ୍କୁ ଭଗବାନ ରୂପରେ ପୂଜା କରାଯାଉଥିବା ବେଳେ ଏଠାରେ ତାଙ୍କୁ ଜଣେ ରାଜା ରୂପରେ ପୂଜା କରାଯାଏ। ଏଠାରେ ପ୍ରଭୁ ଶ୍ରୀରାମଙ୍କୁ ଶ୍ରୀ ରାମରାଜା ସରକାର ବୋଲି ମଧ୍ୟ କୁହାଯାଏ। ଏଠାରେ ତାଙ୍କର ଶକ୍ତି ମଧ୍ୟ ରହିଥିବା କୁହାଯାଏ। ଏଠାରେ ପ୍ରଭୁ ଶ୍ରୀରାମଙ୍କୁ ନେଇ ଏକ ଲୋକବାଣୀ ମଧ୍ୟ ରହିଛି। କୁହାଯାଏ ଯେ ପ୍ରଭୁ ଶ୍ରୀରାମଙ୍କର ଦୁଇଟି ବାସଗୃହ ରହିଛି। ଏହି ଦୁଇ ସ୍ଥାନରେ ରହିବା ପାଇଁ ପସନ୍ଦ କରିଥାନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ରାତ୍ର ସମୟରେ ପ୍ରଭୁ ଅଯୋଧ୍ୟାରେ ଶୟନ ପାଇଁ ରହିଥାନ୍ତି, କିନ୍ତୁ ଦିବା ସମୟରେ ଭଗବାନ ଶ୍ରୀରାମ ଓରଛାରେ ଉପସ୍ଥିତ ରହି ରାଜା ଦରବାର କାର୍ଯ୍ୟ ସମାପନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଓରଛାରେ ଯେବେ ଶୟନ ଆଳତି ହୁଏ, ତେବେ ଏହା ପାତାଳପୁରୀ ହନୁମାନଙ୍କ ପର୍ଯ୍ୟନ୍ତ ହିଁ ଯାଇଥାଏ। ଏଠାରୁ ପ୍ରଭୁ ଶ୍ରୀରାମ ସୂକ୍ଷ୍ମ ରୂପ ଧାରଣ କରି ଭକ୍ତ ହନୁମାନଙ୍କ କାନ୍ଧରେ କନକ ଭବନ ଅଯୋଧ୍ୟାକୁ ଫେରିଯାଆନ୍ତି। ଓରଛାକୁ ନେଇ ଏହି ମାନ୍ୟତା ରହିଛି ଯେ ସମ୍ବତ 1631 ମସିହାରେ ଓରଛା କାହାଣୀର କୁଅଁର ଗଣେଶ ଅଯୋଧ୍ୟାରୁ ପୁଣ୍ୟକ୍ଷେତ୍ରରେ ଭଗବାନ ଶ୍ରୀରାମଙ୍କୁ ନେଇ ଆସିଥିଲେ। ଏହାପରେ ଏଠାକାର ରାଜା ମଧୁମକର ଶାହ ଶ୍ରୀରାମଙ୍କ ରାଜାଭିଷେକ କରି ପ୍ରଭୁଙ୍କୁ ନିଜ ସତ୍ତା ସମର୍ପଣ କରିଦେଇଥିବା ବିଶ୍ୱାସ ରହିଛି। ଏହା ପରଠାରୁ ପ୍ରଭୁ ଶ୍ରୀରାମଙ୍କୁ ରାମରାଜା ସରକାର ବୋଲି କହିଛନ୍ତି ଏଠାକାର ବାସିନ୍ଦା। ତେବେ ଦେଶ ବାହାରେ ବିଦେଶରେ ମଧ୍ୟ ଶ୍ରୀରାମରାଜାଙ୍କର ସରକାରଙ୍କ ଭକ୍ତ ରହିଛନ୍ତି। ତେବେ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି 3 ବର୍ଷ ପୂର୍ବେ ଏଠାରେ ଅନଲାଇନ୍ ସେବା ମଧ୍ୟ ଉପଲବ୍ଧ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।